ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଏହି ଶ୍ରୀମଦ୍ଭଗବତ୍ ଗୀତା କଥାରେ ଅଛି, ବୁଝୁ ନ ବୁଝୁ ପହଡ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ପିତା ଆପଣ ଖାଆନ୍ତୁ, ପିତା ତ ପାଟିକି ଭଲ ଲାଗେନି। ତେଣୁ ରୁଚୁ ନ ରୁଚୁ ପିତା ଖାଇଲେ କ'ଣ ହୁଏ ନା ଶରୀର ଆରୋଗ୍ୟ ହୋଇଥାଏ। ଠିକ୍ ସେମିତି ଅନୁରୂପ ଭାବରେ ବୁଝୁ ନ ବୁଝୁ ପହଡ଼ ଗୀତା, ତୁ ବୁଝିପାରେ ବା ନ ବୁଝିପାରେ, ଗୀତା ସଦାସର୍ବଦା ଅଭ୍ୟାସ କରନ୍ତୁ। ନିଜେ ଅଭ୍ୟାସ କରିବା ସହିତ ପରିବାରର ସମସ୍ତଙ୍କୁ ଅଭ୍ୟାସ କରାନ୍ତୁ। ବିଶେଷ କରି ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ନୂଆ ପିଢ଼ିର ପିଲାମାନେ ଜନ୍ମ ହେଉଛନ୍ତି ଆଜିକାଲି, ସେମାନଙ୍କୁ ଗୀତା ନିତ୍ୟାନ୍ତ ପଢ଼େଇବା ଆବଶ୍ୟକ। ଆପଣ ଲକ୍ଷ୍ୟ କରନ୍ତୁ ଆଜିର ପିଢ଼ି କେଉଁ ଆଡ଼ିକି ଗତି କରୁଛି। ତେଣୁ ହେ ଭକ୍ତବନ୍ଧୁ, ମୁଁ ଆପଣଙ୍କୁ କୋଟି କୋଟି ବିନତି ପ୍ରଣାମ ସହକାରେ ନିବେଦନ କରିବି, ଆପଣମାନଙ୍କର ପୂର୍ବଜମାନଙ୍କୁ ବା ଆପଣମାନଙ୍କର ବଂଶଧରମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଭବିଷ୍ୟତର ବଂଶଧରମାନଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ହାତରେ ଗୀତା ଧରାନ୍ତୁ। ଏ ଆଖି ଗୀତା ଶ୍ଳୋକ ଦେଖୁ, ଏ ଜିହ୍ୱା ଗୀତା ଶ୍ଳୋକକୁ ପଠନ କରୁ, ଏ ତନ ମନ ସବୁ ନାଚି ଉଠୁ ଗୀତାର ନାମ କୀର୍ତ୍ତନରେ। ଭକ୍ତବନ୍ଧୁ, ତେଣୁ ଆଜି ଏ ସଂକ୍ଷିପ୍ତ କଥା କହିବା ପରେ ପରେ ଆମେ ଆସନ୍ତୁ ଗୀତା ପାଠ କରିବା। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗ 3 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 4 ନମ୍ବର ଶ୍ଳୋକ ଠାରୁ ପାଠ କରିବା। କିନ୍ତୁ ଭକ୍ତବନ୍ଧୁ, ମୋ କହିବା କଥା ଯେମିତି ହେଲେ ଆପଣମାନେ ରକ୍ଷା କରିବେ। ଛୋଟ ଛୋଟ ପିଲାମାନଙ୍କୁ ଆପଣ ଗୀତା ପଢ଼ିବା ସମୟରେ ସେମାନଙ୍କୁ ପାଖରେ ବସାନ୍ତୁ। ସେମାନେ ଅନୁପ୍ରାଣିତ ହେବେ କେମିତି, ସେମାନେ ଶିଖିବେ କେମିତି? ତାହେଲେ ତ ଯୁଗ ବଦଳିବ, ନହେଲେ ଆଜ୍ଞା ଯୁଗ ବଦଳିବ ନାହିଁ। ବିନାଶ ଆଡ଼ିକି ଇଏ ଯୁଗ ଚାଲିଗଲାଣି। ତେଣୁ ହେ ଭକ୍ତବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଯେତେବେଳେ ଆପଣ ଗୀତା ପାଠ କରୁଛନ୍ତି, ଯଦି ଆପଣ ଏପର୍ଯ୍ୟନ୍ତ ଗୀତା ପାଠ କରିନାହାନ୍ତି, ଗୀତା କ'ଣ ଜାଣିନାହାନ୍ତି, ତାହେଲେ ଜାଣନ୍ତୁ ଗୀତା କ'ଣ। ବିଶ୍ୱରେ ଯେତେ ଶାସ୍ତ୍ର ଅଛି, ପୁରାଣ ଶାସ୍ତ୍ର ଅଛି, ସର୍ବଶାସ୍ତ୍ରର ଶ୍ରେଷ୍ଠ ହେଲା ଗୀତା, ଯାହା ଆମ ହିନ୍ଦୁମାନଙ୍କ ପାଖରେ ଅଛି। ଆମେ କେତେ ଭାଗ୍ୟବାନ ମନେ କରନ୍ତୁ ଭକ୍ତବନ୍ଧୁ। ଯେଉଁ ଗୀତା ଯେତେ ଶାସ୍ତ୍ର ପୁରାଣ ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ସବୁଠାରୁ ସାର ହେଲା ଗୀତା। ଭଗବାନ ଏ ଗୀତାରେ କହିଛନ୍ତି, ଆପଣ ପଢ଼ିଲେ ବି ଜାଣିବେ। ଯଦି ସଦାସର୍ବଦା ଗୀତାକୁ ଶୁଣିବେ ମୋ ଚ୍ୟାନେଲ ମାଧ୍ୟମରେ, ତାହେଲେ ମଧ୍ୟ ଆଗକୁ ଜାଣିବେ ଏ ଗୀତା କ'ଣ। ଗୀତା ମାହାତ୍ମ୍ୟରେ ସବୁ ଲେଖା ହେଇଛି। ଭଗବାନ କହୁଛନ୍ତି ଗୀତା ହେଉଛି ମୋ ହୃଦୟ ସାର ବସ୍ତୁର ସାର ଜ୍ଞାନ ଅଟେ। ମୋ ହୃଦୟ ଜ୍ଞାନର ସାର ବସ୍ତୁ ଅଟେ ଗୀତା। ଏଇ ଗୀତା ଜ୍ଞାନ ବଳରେ ମୁଁ ତ୍ରୈଲୋକ୍ୟ ପାଳନ କରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ମୁଁ କ'ଣ କରେ, ଏଇ ଗୀତା ଜ୍ଞାନ ବଳରେ ମୁଁ ପାଳନ କରେ। ଆଉ ଅଧିକ କିଛି କହୁନି, ଗୀତା ମାହାତ୍ମ୍ୟରେ ସବୁ କିଛି ଲେଖା ଅଛି, ଆଗକୁ ପଢ଼ିବା। ତେଣୁ ଆସନ୍ତୁ ଆଉ ଡେରି ନକରି ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗର ଆଜି ୪ର୍ଥ ନମ୍ବର ଶ୍ଳୋକ ଆମେ ପାଠ କରିବା। ୪ର୍ଥ ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ଭଗବାନ? ଅର୍ଜୁନକୁ ତ ବୁଝାଉଛନ୍ତି କର୍ମଯୋଗ କ'ଣ, ଜ୍ଞାନଯୋଗ କ'ଣ। ଆଜି ୪ର୍ଥ ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ଦେଖିବା। ନ କର୍ମଣାମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷ ସ୍ନୁତେ ନ ଚ ସନ୍ନ୍ୟସନାଦେବ ସିଦ୍ଧିଂ ସମଧିଗଚ୍ଛତି। ଯାହାର ଚିତ୍ତ ନିର୍ମଳ ସେ ଜ୍ଞାନ ଯୋଗ କରେ। ଯାହାର ଚିତ୍ତ ମନ ବୁଦ୍ଧି ନିର୍ମଳ ନୁହେଁ, ନିଷ୍ପାପ କର୍ମ ତା ପକ୍ଷରେ ଉଚିତ ନୁହେଁ। ବଢ଼ିଆ କଥାଟି ଭଗବାନ ଏଠାରେ କହିଲେ। ଅର୍ଜୁନ ତ ପଚାରୁଛନ୍ତି, ପ୍ରଭୁ ମୋତେ କାହିଁକି ପକାଉଛନ୍ତି ଜ୍ଞାନ ଯୋଗରେ? ଆପଣ ତ କହୁଛନ୍ତି ଜ୍ଞାନ ଯୋଗ, କେତେବେଳେ ଜ୍ଞାନ ଯୋଗ କଥା କହୁଛନ୍ତି, କେତେବେଳେ କର୍ମଯୋଗ କଥା କହୁଛନ୍ତି, କେଉଁଟା ଶ୍ରେଷ୍ଠ, କେତେବେଳେ ଆପଣ କହୁଛନ୍ତି କର୍ମଯୋଗ ଶ୍ରେଷ୍ଠ, କେତେବେଳେ କହୁଛନ୍ତି ଜ୍ଞାନ ଯୋଗ ଶ୍ରେଷ୍ଠ, କେତେବେଳେ କହୁଛନ୍ତି ଜ୍ଞାନ ଯୋଗ କର, କେତେବେଳେ କହୁଛନ୍ତି କର୍ମଯୋଗ କର। ଏ ଦୁଇଟା ଯୋଗ ଭିତରୁ କେଉଁଟା ଶ୍ରେଷ୍ଠ ମୋତେ କୁହନ୍ତୁ, ମୋ ସନ୍ଦେହ ମୋଚନ କରନ୍ତୁ, ମୁଁ କେଉଁଟା କରିବି କୁହନ୍ତୁ। ଭଗବାନ କହିଲେ, ରେ ଅର୍ଜୁନ, ସନ୍ନ୍ୟାସୀଙ୍କ ପକ୍ଷେ ଜ୍ଞାନ ଯୋଗ ଶ୍ରେଷ୍ଠ, ଯୋଗୀମାନଙ୍କ ପକ୍ଷେ କର୍ମଯୋଗ ଶ୍ରେଷ୍ଠ। ତେଣୁ ବର୍ତ୍ତମାନ ପୁଣି ଚତୁର୍ଥ ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ ନା, ଯାହାର ଚିତ୍ତ ନିର୍ମଳ ସେ ଜ୍ଞାନ ଯୋଗ କରେ। ଯାହାର ଚିତ୍ତ ନିର୍ମଳ, ଅହଙ୍କାର ନାହିଁ, ଗର୍ବ ନାହିଁ, ମୋହ ନାହିଁ, ଦମ୍ଭ ନାହିଁ, କିଛି ନାହିଁ, ଆସୁରିକ ଗୁଣ କିଛି ନାହିଁ ହୃଦୟରେ, ନିଷ୍କପଟ ହୃଦୟ, ପରୋପକାରୀ, ଶାନ୍ତି ଦୟା କ୍ଷମାର ମୂର୍ତ୍ତିମନ୍ତ ଅବତାର। ଭଗବାନ କହିଲେ, ଯାହାର ଚିତ୍ତ ନିର୍ମଳ ସେ ଜ୍ଞାନ ଯୋଗ କରେ। ଯାହାର ଚିତ୍ତ ମନ ବୁଦ୍ଧି ନିର୍ମଳ ନୁହେଁ, ନିଷ୍ପାପ କର୍ମ ତା ପକ୍ଷରେ ଉଚିତ ନୁହେଁ। ଯାହାର ମନ ବୁଦ୍ଧି ଚିତ୍ତ ନିର୍ମଳ ନୁହଁ, ସେ କେମିତି ଜ୍ଞାନ ଯୋଗ କରିପାରିବ? ଯାହା ହୃଦୟରେ ଅହଙ୍କାର ଥିବ, ମୋହ ଥିବ, ଗର୍ବ ଥିବ, ଦମ୍ଭ ଥିବ, କ୍ରୋଧ ଥିବ, ମଦମାତ୍ସର୍ଯ୍ୟ ଥିବ, ସେ କେମିତି ଜ୍ଞାନ ଯୋଗ କରିପାରିବ? ଭଗବାନ କହିଲେ ସେ ତା ପକ୍ଷରେ ଉଚିତ ନୁହଁ ଜ୍ଞାନ ଯୋଗ। ଯାହାର ଚିତ୍ତ ମନ ନିର୍ମଳ ନୁହଁ ତା ପକ୍ଷରେ ଜ୍ଞାନ ଯୋଗ କରିବା ଉଚିତ ନୁହଁ। ସେ କ'ଣ କରିବ ନା, ସେ କର୍ମଯୋଗ କରିବ। କର୍ମଯୋଗ କଲେ କର୍ମଯୋଗ ଦ୍ୱାରା ସେ କ'ଣ ହେବ ନା, ତାର ଏସବୁ ଯେଉଁ ଆସୁରିକ ଗୁଣ ସବୁ ଧୀରେ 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 ଲୋପ ପାଇବ। ଏ ଆସୁରିକ ଗୁଣ ଲୋପ ପାଇଲେ ଦୈବତ୍ୱ ପ୍ରାପ୍ତି ହେବ ବା ଦୈବ ଗୁଣ, ଯେଉଁ ଗୁଣ, ଯେଉଁ ଆସୁରିକ ଗୁଣ ଯେଉଁ ଜାଗା ଶରୀରର ଯେଉଁ ହୃଦୟର ଯେଉଁ ଜାଗାରେ ଥିଲା, ସେ ଆସୁରିକ ଗୁଣ ଯେତେବେଳେ ହୃଦୟ ଭିତରୁ ବାହାରି ପଡ଼ିବ, ସେଇ ଜାଗାରେ ଦୈବ ଗୁଣର ପ୍ରବେଶ ହେବ। ଜାଗା ତ ଆଜ୍ଞା ଗୋଟେ, ଆପଣ ମନେ କରନ୍ତୁ ଗୋଟେ ମାଠିଆ, ଆପଣଙ୍କର ହୃଦୟକୁ ମନେ କରନ୍ତୁ ଗୋଟିଏ ମାଠିଆ। ଏ ମାଠିଆରେ ତ ଆପଣ ବିଷ ପାଣି ଭରିକି ରଖିଛନ୍ତି। ଅମୃତ ପାଣି ଢାଳିଲେ ତା ଉପରେ ସେ ଅମୃତ ପାଣି କୁଆଡ଼େ ଯିବ? ବାହାରକୁ ଗଳି ପଡ଼ିବ ନା, କିମ୍ବା ଅମୃତ ପାଣି ସବୁ ବିଷ ପାଣିରେ ମିଶିକି ବିଷ ହେଇଯିବ। ତେଣୁ ପ୍ରଥମେ ଆମ ହୃଦୟରେ ଯାହା ସବୁ ବିଷ ଅଛି ସେ ବିଷକୁ ଆମେ ବାହାର କରିବା। କେମିତି ବାହାର କରିବା? ଗୋଟିଏ ଉପାୟ, କର୍ମଯୋଗ କରିବା। ଆମ ପାଖରେ ଯାହା ସବୁ ଅଛି ଆମେ ସବୁ ଭାବୁଛେ, ମୂର୍ଖ ପଣିଆ ଭିତରେ ଭାବୁଛେ ଏସବୁ ଆମର, ମନେ ମନେ ଭାରି କୁତୁ କୁତୁ ହୋଇ ହସୁଛେ, ଏସବୁ ଆମର, ଇଏ ମୋ ଘର, ଇଏ ମୋ ସଂସାର, ଇଏ ମୋ ପୁଅ, ଇଏ ମୋ ଝିଅ, ଇଏ ମୋ ସୁନ୍ଦରୀ ସ୍ତ୍ରୀ, ଇଏ ମୋର ସୁନା ରୂପା ହୀରା ନୀଳା ମୋତି ମାଣିକ କାରେ କୋଠା, ସବୁ ମିଛ ମିଛ ମିଛ, ସମ୍ପୂର୍ଣ୍ଣ ମିଛ। ଏହାରି ଭିତରେ ଆମେ ବୁଡ଼ିକିରି ଏହାକୁ କହନ୍ତି ଆଜ୍ଞା ଅଜ୍ଞାନତା। ଅଜ୍ଞାନତା କ'ଣ? ଏ ହେଉଛି ଅଜ୍ଞାନତା ଭକ୍ତବନ୍ଧୁ, ଏ ହେଉଛି ଅଜ୍ଞାନତା, ଏ ହେଉଛି ମୂର୍ଖାମି। ଜ୍ଞାନ ଲୋକ ପାଇବା କ'ଣ ନା, ଏହାର ସତ୍ୟତା ଯେ ବୁଝିଗଲା ସେ ଜ୍ଞାନ ଲୋକ ପାଇଗଲା। ଏ ବିଷୟ ବାସନା, ଏ ସଂସାର, ଘର ଦ୍ୱାର, ମୋହ ମାୟା, ଏ ସବୁ ମିଛ ମିଛ ମିଛ, ସ୍ୱପ୍ନ ପ୍ରାୟ। ତେଣୁ ଭଗବାନ ସେଇ କଥା କହିଲେ ଯାହାର ଚିତ୍ତ ନିର୍ମଳ ନୁହଁ ତା ପକ୍ଷରେ ଜ୍ଞାନ ଯୋଗ ଉଚିତ ନୁହଁ। ପ୍ରଥମେ କର୍ମ ନ କରିଲେ ନିଷ୍କର୍ମ ଜନ୍ମ ହୁଏ ନାହିଁ। ସେଇ କଥା କହିଲେ ଭଗବାନ। ଭଗବାନ କହିଲେ ପ୍ରଥମେ ଯୋଗ, କର୍ମ ଯୋଗ କର, କର୍ମ କର। କର୍ମ କରିଲେ ସେଇ କର୍ମ ଫଳରୁ ତମର ବୈରାଗ୍ୟ ଜାତ ହେବ। ଟିକିଏ ପୂର୍ବରୁ ତ ଆଗାମୀ ଅଧ୍ୟାୟରେ କହୁଥିଲି ଆପଣଙ୍କୁ, ବୈରାଗ୍ୟ ସେମିତି ସମସ୍ତଙ୍କର ଜାତ ହେବ ନାହିଁ। ସମସ୍ତେ କ'ଣ କର୍ମ କରୁନାହାନ୍ତି? ସମସ୍ତେ ବି କର୍ମ କରୁଛନ୍ତି, କିନ୍ତୁ କେଉଁମାନଙ୍କର ବୈରାଗ୍ୟ ଜାତ ହେବ? ଯେଉଁମାନେ ସବୁ କିଛିକି ଭଗବାନଙ୍କ ପଦ ପଙ୍କଜରେ ସମର୍ପଣ କରିଦେଇଥିବେ। ତାଙ୍କ ପାଖରେ ଯାହା ଅଛି, ଧନ, ଜୀବନ, ଯୌବନ, ମନ, ପ୍ରାଣ, ସବୁ କିଛି ଭଗବାନଙ୍କ ପଦ ପଙ୍କଜରେ ସମର୍ପଣ କରିଦେଇଥିବେ।
କର୍ମ କରିଚାଲିଥିବେ, ଫଳକୁ ଆଶା ରଖୁନଥିବେ, ସୁନା ଗୋଡ଼ିକୁ ସମାନ ଜ୍ଞାନ କରୁଥିବେ, ସୁଖ ଦୁଃଖକୁ ସମାନ ଜ୍ଞାନ କରୁଥିବେ, ସବୁଠାରେ ସର୍ବାବସ୍ଥାରେ ସର୍ବଜୀବରେ ଭଗବାନଙ୍କର ସତ୍ତା ଅନୁଭବ କରୁଥିବେ। କର୍ମ କରିବା ଦ୍ୱାରା ସେଇମାନଙ୍କର ହିଁ କ'ଣ ହେବ ନା ବୈରାଗ୍ୟ ଜାତ ହେବ। ବୈରାଗ୍ୟ ଜାତ ହେଲେ ଚିତ୍ତ ମନ ବୁଦ୍ଧି ଆପେ ଆପେ ନିର୍ମଳ ହେଇଯିବ, ଭକ୍ତି ଜାଗ୍ରତ ହେଇଯିବ। ସେତେବେଳେ ଜ୍ଞାନ ଯୋଗ କରିବ। ପ୍ରଥମେ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ହେ ଅର୍ଜୁନ, ଯେଉଁମାନଙ୍କର ମନ ବୁଦ୍ଧି ଚିତ୍ତ ନିର୍ମଳ ନୁହେଁ ସେମାନଙ୍କ ପକ୍ଷେ ଜ୍ଞାନ ଯୋଗ କରିବା ଉଚିତ ନୁହେଁ। ପ୍ରଥମେ କର୍ମ କରିବା ଉଚିତ, କର୍ମଯୋଗକୁ ଆପଣେଇ ନେବା ଉଚିତ, କର୍ମଯୋଗ କରିବା ଉଚିତ। ପ୍ରଥମେ କର୍ମ କରିଲେ ସେଇ କର୍ମରୁ କ'ଣ ହେବ ନା ନିଷ୍କର୍ମ ଜନ୍ମ ହେବ, ଭକ୍ତି ଜାତ ହେବ, ବୈରାଗ୍ୟ ଜାତ ହେବ। ତେଣୁ କାହାର ବୈରାଗ୍ୟ ଜାତ ହେବ ନା ଯିଏ ଭଗବାନଙ୍କ ପଦପଙ୍କଜରେ ଲୟ ରଖିଥିବ, ସଦା ସର୍ବଦା ସବୁ କିଛି ଭଗବାନଙ୍କ ପଦପଙ୍କଜରେ ଅର୍ପଣ କରିସାରିଥିବ, ସମର୍ପଣ କରିସାରିଥିବ, ତାର ବୈରାଗ୍ୟ ଆସିବ। ସମସ୍ତଙ୍କର କେବେ ବୈରାଗ୍ୟ ଆସିବ ନାହିଁ। ଯାହାର ସଂସାର ପ୍ରତି ମୋହ ଥିବ, ବାସନା ଥିବ, କ୍ରୋଧ ଥିବ, ମଦମାଶ୍ଚର୍ଯ୍ୟରେ ବୁଡ଼ୁଥିବ, ତାର କଦାପି ହେବ ନାହିଁ। ମରଣ ପରେ ବି ମରିବ ସିନା, ତାରି ଭିତରେ ସେ ବିଷୟ ବାସନା ଭିତରେ ବୁଡ଼ି ବୁଡ଼ି, ମଦ ମୋହ ମାତ୍ସର୍ଯ୍ୟ ଭିତରେ ବୁଡ଼ି ବୁଡ଼ି ସିନା ମରିବ, ନର୍କରେ ଶେଷରେ ଘାଣ୍ଟି ଘୁଣ୍ଟି ହେବ, ତାଙ୍କର ଦିବ୍ୟ ଗତି ହେବ ନାହିଁ। ଯେଉଁ ଭକ୍ତ ଭଗବାନଙ୍କ ପଦପଙ୍କଜରେ ସବୁ କିଛି ସମର୍ପଣ କରିଦେଇଥିବ, ସୁନା ଗୋଡ଼ିକୁ ସମାନ ମଣୁଥିବ, ସର୍ବ ଜୀବରେ ସମାନ ମଣୁଥିବ, ସେ ହିଁ କର୍ମ କଲେ ତାର ବୈରାଗ୍ୟ ଆସିବ। ବୈରାଗ୍ୟ ଆସିଲେ ଭକ୍ତି ଆସିବ, ଭକ୍ତି ଆସିଲେ ମୁକ୍ତି ମିଳିଯିବ। ତେଣୁ ଭଗବାନ ସେଇ କଥା କହିଲେ, ଯାହାର ଚିତ୍ତ ନିର୍ମଳ ସେ ଜ୍ଞାନ ଯୋଗ କରେ, ଯାହାର ଚିତ୍ତ ମନ ବୁଦ୍ଧି ନିର୍ମଳ ନୁହେଁ, ନିଷ୍ପାପ କର୍ମ ତା ପକ୍ଷରେ ଉଚିତ ନୁହେଁ। ପ୍ରଥମେ କର୍ମ ନ କରିଲେ ନିଷ୍କର୍ମ ଜନ୍ମ ହୁଏ ନାହିଁ। ଏ ଯାଚିତ ବୁଦ୍ଧି ଯେ ନୁହଇ, ବୁଦ୍ଧି ନିର୍ମଳ ହେବ କାହିଁ, ନିଷ୍ପାପ କର୍ମ ତା ପକ୍ଷରେ ଉଚିତ ଅଟଇ ସଂସାରେ। ଏ ନିଷ୍କାମ ଭାବେ କଲେ କର୍ମ, ଏ ମୁକ୍ତି ଲଭଇ ସେ ଜନ। ଏ ପୌରୁଷ କର୍ମ ନିବର୍ତ୍ତିଲେ, ଏ କର୍ମ ବନ୍ଧନ ଘୋଟେଳେ, ଏ ସନ୍ନ୍ୟାସ ଅବଲମ୍ବନରେ ଏ ସିଦ୍ଧି ଲାଭ ନ କରିପାରେ। ଏ ଯେ ନର ବସ୍ତୁ କରେ ଧରେ, ଏ ସେ ସିନା ତାକୁ ତ୍ୟାଗ କରେ। ଏ ଉଲଗ୍ନ ହୋଇ ଯେ ବୁଡ଼ିବ, ଏ ପିନ୍ଧିଣ କିସ ଚିପୁଡ଼ିବ। ଭଗବାନ କହିଲେ, ଯିଏ ଉଲଗ୍ନ ହେଇକରି, ଦେହରେ ବସ୍ତ୍ର ନାହିଁ, ଯିଏ ଉଲଗ୍ନ ହେଇକରି ପାଣିରେ ବୁଡ଼ିବ, ସେ ଗାଧୋଇ ସାରିଲା ପରେ କ'ଣ ଚିପୁଡ଼ିକି ପୋଛି ହବ? ତାପରେ ପଞ୍ଚମ ନମ୍ବର ଶ୍ଳୋକ, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ କାର୍ଯ୍ୟତେ ହେବ ସହ କର୍ମ ସର୍ବ ପ୍ରକୃତି ଜୈଗୁଣେ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯସ୍ତେ ମନସା ସ୍ମରଣଂ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ପଞ୍ଚମ ଏବଂ ଷଷ୍ଠ ଶ୍ଳୋକ ଭଗବାନ କହିଲେ କ'ଣ ନା, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ କାର୍ଯ୍ୟତେ ହେବ ସହ କର୍ମ ସର୍ବଃ ପ୍ରକୃତି ଜୈଗୁଣେ। ପ୍ରକୃତି ନିଜ ଗୁଣ ବଳରେ ପ୍ରତ୍ୟେକକୁ କର୍ମ କରାଏ। ଯେଉଁମାନେ କର୍ମଫଳରେ ବିରାଗୀ ସେମାନଙ୍କୁ ବୈରାଗୀ କହନ୍ତି।
ଆମେ ସମସ୍ତେ ସତ୍ୱ ରଜ ତମ ତିନି ଗୁଣରେ ବନ୍ଧା। ପ୍ରକୃତି ଭକ୍ତବନ୍ଧୁ କାହାକୁ ଛାଡ଼ିବନି, ଟାଣି ଓଟାରି ଭିଡ଼ି ଓଟାରିକି ନେଇକରି ତମକୁ କର୍ମରେ ପୂରେଇବ। ତେଣୁ ତମେ ସିଦ୍ଧାନ୍ତ କରିବ ତମେ କେଉଁ କର୍ମ କରିବ, କେଉଁ କର୍ମରେ ବଦ୍ଧ ହେବ, କେଉଁ କର୍ମରେ ମୋକ୍ଷ ହେବ, କେଉଁ କର୍ମରେ ମୁକ୍ତି ପାଇବ, କେଉଁ କର୍ମରେ ଜୀବବନ୍ଦୀ ହେବ, ଆପଣମାନେ ନିର୍ଦ୍ଧାରଣ କରିବେ। ତେଣୁ ପଞ୍ଚମ ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତେ କର୍ମ କୃତ କାର୍ଯ୍ୟତେ ହେବ ସହ କର୍ମ ସର୍ବଃ ପ୍ରକୃତି ଜୈଗୁଣେ। ପ୍ରକୃତି ନିଜ ବଳରେ ପ୍ରତ୍ୟେକକୁ ଟାଣି ଓଟାରି କର୍ମ କରାଏ। 6 ନମ୍ବର ଶ୍ଲୋକରେ କ'ଣ କହିଲେ? କର୍ମେନ୍ଦ୍ରିୟାଣି ସଂଯମ୍ୟଂ ଯ ଆସ୍ତେ ମନସା ସ୍ମରଣଂ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଯେଉଁମାନେ କର୍ମଫଳରେ ବିରାଗୀ ସେଇମାନଙ୍କୁ ବୈରାଗୀ କହନ୍ତି। କର୍ମେନ୍ଦ୍ରିୟକୁ ଜିଣି ଯେ ବିଷୟ ଧ୍ୟାନ କରେ ସେ ନର୍କ ଭୋଗ କରେ। ମନ ଇନ୍ଦ୍ରିୟ ଏ ଦୁହିଁକି ଯେ ଦମନ କରେ ସେ ସଂଯମୀ। ସଂସାରେ କର୍ମ ନ କରିଣ କ୍ଷଣ ନେ ରହେ କେହି ଜନ, ପ୍ରକୃତି ନିଜ ଗୁଣ ବଳେ ଟାଣି ଓଟାରି କର୍ମ କରେ। ଏଣୁ ପ୍ରକୃତି ଆୟତରେ କର୍ମ କରନ୍ତି ସର୍ବନରେ। ଏ ବିରାଗୀ କର୍ମ ଫଳେ ଯେହୁ ବୈରାଗୀ ବୋଲାନ୍ତି ଟି ସେହୁ। ଏ ଜାଣି ଯେ କାମେନ୍ଦ୍ରିୟ ମାନ ବିଷୟ କରେ ମନ ଧ୍ୟାନ। ଏ କପଟା ଚାରି ଯେ ଅଟଇ ଅନ୍ତେ ନରକେ ପଡ଼େ ସେଇ। କପଟାଚାରୀ ଯିଏ କହୁଥିବ ଗୋଟେ, ହୃଦୟର ଥବ ଗୋଟେ। ଆପଣମାନଙ୍କ ପାଖରେ ଉଦାହରଣ ନିଆଯାଇପାରେ, ଆପଣ ବାଟରେ ଭେଟିଲେ ଜଣେ ଭଲ ସାଙ୍ଗକୁ ଭେଟିଲେ, ବହୁତ ଦିନର ସାଙ୍ଗ, ଓ ଭାରି ମିଠା ମିଠା କଥା, କିନ୍ତୁ ପଛରେ ସେ ଆପଣଙ୍କର ଚେର କାଟିବ ବୋଲି ଭାବନା କରୁଥାଏ। ଏ ହେଉଛି କ'ଣ? କପଟ। କପଟ ମାନେ କଥାରେ ଗୋଟେ ଆଉ କାମରେ ଗୋଟେ। ଜିଭ ଗୋଟେ କଥା କୁହେ, ଅନ୍ତର ଗୋଟେ କଥା କୁହେ। ଏ ହେଲା କପଟ। ତେଣୁ ଏ କପଟାଚାରୀ ମାନେ କ'ଣ କରନ୍ତି ନା ଅନ୍ତେ ମରଣାନ୍ତେ, ମରଣ ସମୟରେ ନର୍କରେ ଘାଣ୍ଟି ହୁଅନ୍ତି, ନର୍କରେ ପଡ଼ନ୍ତି। ବହୁତ ନଜିର ଆପଣମାନଙ୍କର ଥିବ, ଏକଥା ଆପଣଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ବହୁତ ଆପଣ ଦେଖିବେଣି, ମୁଁ ମଧ୍ୟ ବହୁତ ଦେଖିଛି, ଅଙ୍ଗେ ଅଙ୍ଗେ ଲିଭେଇଛି, ଦେଖିଛି ଲୋକମାନଙ୍କୁ କିଏ କିପରି ଲୋକ ଆଉ କିଏ ମଲା ସମୟରେ କିଏ କେମିତି ଦଣ୍ଡ କାହାକୁ କେମିତି ମିଳୁଛି, ଭଲ ଲୋକକୁ କେମିତି ଦଣ୍ଡ ମିଳୁଛି, ଖରାପ ଲୋକକୁ କେମିତି ଦଣ୍ଡ ମିଳୁଛି। ଏ ଆଖି ଭକ୍ତ ବନ୍ଧୁ ଆପଣଙ୍କର ଦେଖିଛି, ମୋର ମଧ୍ୟ ଦେଖିଛି। ତେଣୁ ଭଗବାନ କହିଲେ ଯେ କପଟାଚାରୀ, ଯାହା ହୃଦୟରେ କପଟ, ସେ ମରଣାନ୍ତେ ନର୍କ ଭୋଗ କରେ। କପଟାଚାରୀ ଯେ ଅଟଇ, ଅନ୍ତେ ନରକେ ସେ ପଡ଼ଇ। ବ୍ରହ୍ମ ବିଚାରେ ଅଧିକାରୀ, କେବେ ନୁହେଁ ସେ ଦୁରାଚାରୀ। ଏ ମନ ଇନ୍ଦ୍ରିୟ ଯେ ଦମଇ, ସେ ନର ସଂଯମୀ ବୋଲାଇ। ସଂଯମୀ, ସଂଯମୀ ଆମେ କାହାକୁ କହିବା? ମନ ଆଉ ଇନ୍ଦ୍ରିୟମାନଙ୍କୁ ଯେ ଦମନ କରେ, ନିଜ ଆୟତ ଭିତରେ ରଖେ, ନିଜ ହାତ ମୁଠାରେ ରଖେ, ଇନ୍ଦ୍ରିୟମାନଙ୍କ କଥାରେ ସେ ଚାଲେ ନାହିଁ, ତା କଥାରେ ଇନ୍ଦ୍ରିୟମାନେ ଚାଲନ୍ତି, ତାକୁ କୁହାଯାଏ ଆତ୍ମସଂଯମୀ ବା ସଂଯମୀ। ଯିଏ ମନ ଆଉ ଇନ୍ଦ୍ରିୟକୁ ଦମନ କରିଥାଏ ତାହାକୁ ସଂଯମୀ କୁହାଯାଏ। ଭକ୍ତବନ୍ଧୁ, ଆଜି ତ ଆମେ ପାଠ କଲେ 4, 5, 6 ନମ୍ବର ଶ୍ଲୋକ ପାଠ କଲେ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆସନ୍ତା ଭାଗରେ ପୁଣି ପାଠ କରିବା, 7 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ଆଜି ଏଇଠି ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ।
ଯଦି ଦୋଷାଦୋଷ କ'ଣ ଥିବ, ତାହେଲେ ହେ ପଣ୍ଡିତ ମଣ୍ଡଳୀ, ଏ ଅଧମର ଦୋଷାଦୋଷକୁ ନ ଧରି ନିଜ ନିଜ ଗୁଣରେ କ୍ଷମା କରିଦେବେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ସମସ୍ତେ ଯୋଡ଼ହସ୍ତ ହୋଇ ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।